ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ଝିଅ ବା ସୁନ୍ଦର ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? ତନ୍ତ୍ରବିଦ୍ୟା ଏବଂ ବଶୀକରଣ ଉପାୟ ଆପଣଙ୍କ ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିପାରିବ। ଆପଣ ନିଜ ପସନ୍ଦର ନାରୀ ବା ଝିଅକୁ ବଶୀଭୂତ କରି ସାରା ଜୀବନ ପାଇଁ ନିଜର କରିପାରିବେ। ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ସାମଗ୍ରୀ ହେଉଛି ଦୁଇଟି କଉଡ଼ି, ସାଲୁକନା, କାଗଜ, ନାଲି ସୂତା, ସିନ୍ଦୁର। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଇ କଉଡ଼ିରେ ଲେଖିବେ। ମନେକର ସେ ଝିଅ ନାଁ ହେଉଛି ଦୀପା ଏବଂ ଆପଣ ନିଜ ନାଁକୁ ମଧ୍ୟ ଦ୍ୱିତୀୟ କଉଡ଼ିରେ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଫ୍ରେଣ୍ଡସ୍, ଏହାପରେ ଆପଣ ସିନ୍ଦୁରକୁ ନେଇ ଏହି କଉଡ଼ି ଚାରିପଟେ ଏହିପରି ଭାବରେ ଲଗାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ଟିକେ ସିନ୍ଦୁର ଏ କଉଡ଼ି ଉପରେ ଏହିପରି ଭାବରେ ପକାଇଦେବେ। ଏହାପରେ ଆପଣ ଏହି ମନ୍ତ୍ରକୁ ମାତ୍ର 11 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ମହାକାଳ ବସଂ ଆମୁକଂ ତଂ ମମ ସ୍ୱାହା। ଫ୍ରେଣ୍ଡସ୍, ସେଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ 11 ଥର ମନ୍ତ୍ର ଜପି ସାରିଲା ପରେ ଏଇ ଦୁଇଟି କଉଡ଼ିକୁ ଉଠାଇବେ ଏବଂ ସାଲୁକନାରେ ଏହିପରି ଭାବରେ ଗୁଡ଼ାଇ ଦେବେ। ଫ୍ରେଣ୍ଡସ୍, ଗୁଡ଼ାଇଲା ପରେ ଆପଣ ନାଲି ସୂତା ସାହାଯ୍ୟରେ ଏହାକୁ ବାନ୍ଧିଦେବେ। ଏତିକି କଲା ପରେ ଆପଣ ଏହାକୁ ନିଜ ଘରେ କଣ୍ଟା ପିଟି ଟାଙ୍ଗିଦେବେ। ସେ ଝିଅ ଉପରେ ସେହି ମୁହୂର୍ତ୍ତ ଠାରୁ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ 3 ଦିନ ମଧ୍ୟରେ ବଶୀଭୂତ ହୋଇଯିବ। ଆପଣ ଏହି ଉପାୟକୁ ସୋମବାର ରାତି 9ଟାରୁ 11ଟା ମଧ୍ୟରେ କରିବେ। ଗୁରୁବାର ସକାଳ 7ଟାରୁ 9ଟା ମଧ୍ୟରେ ସେ ସାଲୁକନାକୁ ନେଇ ନଦୀରେ ପକାଇଦେବେ। ଧନ୍ୟବାଦ।